ନିହଣ ମୁନରେ କଥା କହେ ଜଡ଼ପଥର। ଶିଳ୍ପୀଙ୍କ ଯାଦୁକରୀ ସ୍ପର୍ଶରେ ଜୀବନ୍ତ ହୋଇଉଠେ ଭାସ୍କର୍ଯ୍ୟ। କେବେ ମୂର୍ତ୍ତିର ବରାଦ ମିଳେନି ତ କେବେ ମୂର୍ତ୍ତି ପାଇଁ ଉପଯୁକ୍ତ ପଥର ମିଳେନି। ତଥାପି ହାର ନ ମାନି 32 ବର୍ଷ ହେଲା ପଥର ଶିଳ୍ପୀ ଭାବେ ଅଞ୍ଚଳରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ପ୍ରଣବ କୁମାର ଦାସ। ଚିତ୍ର ଆଙ୍କିବାରେ ବି ସିଦ୍ଧହସ୍ତ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଣବ 3000ରୁ ଉର୍ଦ୍ଧ୍ୱ ମୂର୍ତ୍ତି ଗଢ଼ି ସାରିଲେଣି। ଆଙ୍କିଲେଣି 30,000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଚିତ୍ର। ନିହଣ ଧରି ଧୈର୍ଯ୍ୟର ସହ ପଥର ଖୋଦେଇ କରି ଖଣ୍ଡେ ପଥରକୁ ମନଲୋଭା ମୂର୍ତ୍ତିରେ ରୂପାନ୍ତରିତ କରନ୍ତି ପ୍ରଣବ, ଯାହାର ଚାହିଦା ବେଶ୍ ରହିଛି। ତେବେ ସେହି ପରିଚିତ ଚେହେରାଙ୍କ ସମ୍ପର୍କରେ ଆସନ୍ତୁ ଜାଣିବା, କିଭଳି ଭାବରେ ଏତେ ସୁନ୍ଦର ଭାବେ ଚିତ୍ର ଆଙ୍କିବା ସହ ପଥରକୁ ଖୋଦେଇ କରି ଜୀବନ୍ତ ମୂର୍ତ୍ତି ତିଆରି କରୁଛନ୍ତି।
ଦିଅନ୍ତୁ।
ମୋ ନାଁ ହେଉଛି ପ୍ରଣବ କୁମାର ଦାସ। ଜୟପୁର ନୂଆସାହି।
ଆଜ୍ଞା।
ବର୍ତ୍ତମାନ ଶ୍ରୀରାମନଗର ରହୁଛି।
ଏଇ ଯେଉଁ ଆପଣ ଭାସ୍କର୍ଯ୍ୟ କରୁଛନ୍ତି, ପଥର ଖୋଦେଇ କାମ କରୁଛନ୍ତି, କେବେଠୁ ଆରମ୍ଭ କଲେଣି?
ଏଇଟା ମୁଁ ଟ୍ରେନିଂ ଯାଇଥିଲି 90ରେ। 1990 ମସିହାରେ।
ହଁ ହଁ
ସେଇଠି 2 ବର୍ଷ ମୁଁ ଟ୍ରେନିଂ ନେଲି। ତାରୁ ଦିଲ୍ଲୀ ଯାଇଥିଲି।
ହଁ ହଁ
ତାପରେ ଦିଲ୍ଲୀରେ 2 ବର୍ଷ ଖଣ୍ଡେ ରହିଲି। ତାପରେ ଆସିକିନା ନିଜେ ନିଜେ କରୁଛି।
ଆଚ୍ଛା, ଏଇ ଯେଉଁ ଆପଣ କହିଲେ ଟ୍ରେନିଂ ନେଲେ, କେମିତି କ'ଣ ସିଲେକ୍ଟ ହେଲେ ନା କ'ଣ?
ହଁ, ସିଲେକ୍ଟ ମାନେ ସେଇଠି ଡ୍ରଇଂ ଦେଖିବେ। ଏ ଯୋଉ ପଥର ମୂର୍ତ୍ତି ଟ୍ରେନିଂରେ ଡ୍ରଇଂ କିଏ କେମିତି କରୁଛି ଡ୍ରଇଂ ଦେଖିବେ, ଡ୍ରଇଂରେ ସିଲେକ୍ସନ କରିଦେବେ।
ହଁ ହଁ
ତାପରେ ଜଏନ୍ ହେଇକିନା ପ୍ରାକ୍ଟିସ୍ କରିବାର ଅଛି, ଟ୍ରେନିଂ ନେବାର ଅଛି।
ମାନେ ବିଧିବଦ୍ଧ ଗୋଟେ ପରୀକ୍ଷା ଦେଇଥିଲେ ଆପଣ?
ହଁ।
ହଁ, ତାପରେ ଟ୍ରେନିଂ ନେଲେ?
ହଁ।
କୋଉଠି ଦେଇଥିଲେ ସେ ପରୀକ୍ଷାଟା?
ଇଏ ଭୁବନେଶ୍ୱରର କଳ୍ପନା ଏରିଆରେ ବରଗଡ଼ ବୋଲି ଗୋଟେ ଜାଗା ଅଛି, ତା ଭିତରେ ରାଜ୍ୟ ହସ୍ତଶିଳ୍ପ କେନ୍ଦ୍ର ବୋଲିକିନା ଥିଲା। ବର୍ତ୍ତମାନ ସେଇଟା ଗଣ୍ଡମୁଣ୍ଡାରେ ଚାଲି ଆସିଛି।
ଆଚ୍ଛା, ତ କେତେ ଦିନର ଟ୍ରେନିଂ ନେଲେ ଆପଣ?
ସେଇଟା 2 ବର୍ଷ, ଆକ୍ଚୁଆଲି 4 ବର୍ଷ ଟ୍ରେନିଂ ଯେ ମୁଁ 2 ବର୍ଷ ନେଇଥିଲି। ଆଉ 4 ବର୍ଷ କରିପାରିଲି ନାହିଁ। ତାପରେ ମୁଁ ଦିଲ୍ଲୀ ପଳେଇଥିଲି।
ଆଚ୍ଛା, ତ ଏଇଟା ତ ଆପଣ ଟ୍ରେନିଂ କଥା ଗଲା, କିନ୍ତୁ ପିଲାବେଳୁ ଆପଣଙ୍କର ଏଇ ଯୋଉ କଳା ପ୍ରତି ଭାବନା କେମିତି ଆସିଲା, କେମିତି ଆଗ୍ରହ ଆସିଲା, ସେ ବିଷୟରେ ଟିକେ କୁହନ୍ତୁ।
ହଁ, ପିଲାବେଳେ ଆକ୍ଚୁଆଲି ମୋର ବଡ଼ ଭାଇନା ଜଣେ, ସେ ସାହି ପାଇଁ ଗଣେଶ ମୂର୍ତ୍ତି ଗୋଟେ କରନ୍ତି, ଗୋଟେ ଗଣେଶ କରନ୍ତି ପୂଜା କରିବା ପାଇଁ।
ଆଜ୍ଞା ହଁ
ସେଟାକୁ ଦେଖି ମୁଁ ଟିକେ ଆଗ୍ରହ ହେଲି।
ହୁଁ ହୁଁ
ମୁଁ ପିଲାବେଳେ ଟିକେ ଟିକେ ମାଟି ଆଣିକି ଛୋଟ ଛୋଟ ମୂର୍ତ୍ତି କରିବାର, ଏମିତି ହେଇକିରି ଲାଇନକୁ ଆସିଲି।
ଆଚ୍ଛା, ମାନେ ଏଇଟା କୋଉ ମସିହାର କଥା? ଆପଣଙ୍କୁ ସେତେବେଳେ କେତେ ବୟସ ହେଇଥିଲା?
ସେତେବେଳେ ମୋତେ 8 ବର୍ଷ, 9 ବର୍ଷ।
ଏତେ ଛୋଟ ବୟସରୁ?
ହଁ।
ମାନେ ସ୍କୁଲ ଜୀବନରୁ ହିଁ?
ହଁ।
ତାପରେ ଭଲରେ ମାନେ ଯୋଉ ଗଣେଶ ମୂର୍ତ୍ତି କେବେଠୁ ଆରମ୍ଭ କଲେ ସେମିତି କହିଲେ? ସେ ତ ପିଲାଳିଆ ବୁଦ୍ଧି ଥିଲା କିନ୍ତୁ।
ଷଷ୍ଠ ସପ୍ତମ ପଢିଲା ବେଳକୁ ମୁଁ ଭଲ ଭଲ ଗଣେଶ କରେ।
କେତେ ଉଚ୍ଚର?
ବଡ଼ ବଡ଼ ଗଣେଶ କରେ।
ହଁ, ଆଚ୍ଛା।
6 ଫୁଟ, 7 ଫୁଟ, 5 ଫୁଟ ଏମିତି କରେ।
ହଁ ହଁ
7-8 କ୍ଲାସ୍ ବେଳକୁ ବଡ଼ ବଡ଼ ଗଣେଶ କଲି।
ଆଚ୍ଛା, କେତେଟା କରୁଥିଲେ ବର୍ଷକୁ ନା କ'ଣ କେମିତି?
ହଁ, 5-6ଟା ଖଣ୍ଡେ କରିବାର।
ବର୍ଷକୁ। ସେ ଧାରା ଏବେ ଜାରି ରଖିଛନ୍ତି ନା ଆଉ
ନାଇଁ। କାହିଁକି ସେଇଟାକୁ ଏଇଟାକୁ ସମୟ ଦେଇ ହବ ନାହିଁ ନା।
ହଁ ହଁ ତ
ବର୍ତ୍ତମାନ ବି କରିଦଉଛି, କିନ୍ତୁ ଆଉ ଇଣ୍ଟରେଷ୍ଟ ନାହିଁ। ଖାଲି ପଥର ମୂର୍ତ୍ତି ପେଣ୍ଟିଂ କରୁଛି, ସାମ୍ନାରେ ବସି ସ୍କେଚ କରୁଛି, ଏତିକି।
ତ ଟିକେ ଗଣେଶ ମୂର୍ତ୍ତି କଥା ହିଁ କଥା ହେବା। ତ ଆପଣଙ୍କୁ ଯେତେବେଳେ 8-10 ବର୍ଷ ହେଇଥିଲା ସେ ସମୟରୁ କରୁଛନ୍ତି, କେତେ ବର୍ଷ ଯାଏଁ କଲେ?
ମୁଁ କଲି ପ୍ରାୟ ମେଟ୍ରିକ ପଢ଼ିବା ଯାଏଁ କଲି। ତାପରେ ଆଉ କଲିନି, ଟ୍ରେନିଂ ପଳେଇଲି। ତାପରେ ଅନ୍ୟାନ୍ୟ କ'ଣ ଶିଖିବାର ଥିଲା, ପୁରା କଳାର ଜ୍ଞାନ ଯୋଉଟା ଆହରଣ କରିବାର ଥିଲା, ସେଇଟା କରିବାରେ ଲାଗିଲି।
ଆଚ୍ଛା, ତ ସେଇଟା ଆଉ ଗୋଟେ କଥା ଆସୁଛି ଯେ ଆପଣଙ୍କୁ କିଏ ପ୍ରେରଣା ଦେଲା ନା କିଏ କହିଲା ଯେ ହଁ, ଭୁବନେଶ୍ୱର ଯାଇ ଏମିତି ଟ୍ରେନିଂ ନିଆଯାଇପାରିବ?
ହଁ, ମୋର ଗୁରୁ ଟିନେନ୍ଦ୍ର କୁମାର ପଟ୍ଟନାୟକ ବୋଲିକିରି ସେ ଆର୍ଟ ସ୍କୁଲରେ ଇନଷ୍ଟ୍ରକ୍ଟର ଥିଲେ।
ଆଜ୍ଞା ହଁ
ସିଏ ବଢ଼ିଆ ପଥର ମୂର୍ତ୍ତି କରନ୍ତି ଆଉ ବଢ଼ିଆ ପଟ୍ଟଚିତ୍ର କରନ୍ତି, ବାଣ ତିଆରି କରନ୍ତି, ମାନେ ବିଭିନ୍ନ ପ୍ରକାର ଜିନିଷ ସେ ବଢ଼ିଆ ବଢ଼ିଆ କରନ୍ତି ବୋଲି କଥା।
ହୁଁ ହୁଁ ହଁ
ସେ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି, ରିଟାୟାର୍ଡ ହେଇଗଲେ। ତାଙ୍କର ପ୍ରେରଣାରେ ମୁଁ ଯାଇକିନା ଏଇଟା ଶିକ୍ଷା ଲାଭ କଲି। ଆଉ ଡ୍ରଇଂ ମଧ୍ୟରେ ତାଙ୍କର ହିଁ ପ୍ରେରଣା।
ହଁ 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 ସେ ଯୋଉ ଆପଣ ଶିଖିଲେ 2 ବର୍ଷ କାଳ, ସେ ଭିତରେ କ'ଣ କ'ଣ ଆପଣ ଭିତରେ ମାନେ ପରିବର୍ତ୍ତନ ହେଲା ବା କ'ଣ ନୂଆ ଜିନିଷ ଶିଖିଲେ?
ସେ ପ୍ରେରିତ କରିଥିଲେ। ଆଜ୍ଞା, ହଁ। ପ୍ରଥମେ ତ ଯେତେବେଳେ ଟିନେନ୍ଦ୍ର କୁମାର ପଟ୍ଟନାୟକ କହିଲେ, ମୁଁ ତାଙ୍କୁ ପଚାରିଲି ପଥର ମୂର୍ତ୍ତି ଟ୍ରେନିଂ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ସେତେବେଳେ ମାଟିର ମୂର୍ତ୍ତି ସବୁ ଯାକ କରିକିନା ଥାଏ। ସେ କହିଲେ କି ସେଇଟା କରିବାକୁ ହେଲେ ତୁମର ଡ୍ରଇଂ ଦେଖିବେ, ଡ୍ରଇଂ ପ୍ରାକ୍ଟିସ୍ କରିବାକୁ ପଡ଼ିବ ବୋଇଲେ। ଡ୍ରଇଂ ପ୍ରାକ୍ଟିସ୍ କରିବାକୁ ପଡ଼ିବ କି? ଡ୍ରଇଂ ମାନେ ମୋତେ ବୁଝିବାର ନାହିଁ କ'ଣ କେମିତି ଡ୍ରଇଂ କରିବାର। ହେଲେ ଯିଏ ଡ୍ରଇଂ କଥା କହିଲେ ବି ଡ୍ରଇଂ ଦେଖିଲେ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି ନା, ମୋର ହାତରେ ପେନସିଲ୍ ବି ଚାଲିବାର ନାହିଁ। ସେଠୁ ମୁଁ ତାଙ୍କୁ ପଚାରିଲି, ସାର୍, ଡ୍ରଇଂ କେମିତି କରିବାର? ସେ ଗୋଟେ ବଡ଼ ଆର୍ଟିଷ୍ଟର ନାଁ କହିଲେ, ଭୁବନେଶ୍ୱରରେ ଜଣେ ହରିଶ୍ଚନ୍ଦ୍ର ସିହ୍ନା ବୋଲିକିରି ଅଛନ୍ତି, ତୁ ବସିଥିବୁ ତ ଦେଖି ଦେଖି ସେ ଆଙ୍କି ଦେବେ ବୋଲିକିନା କହିଥିଲେ। ଆଚ୍ଛା, ସେମିତି କି ତୁ ଯଦି ଅଭ୍ୟାସ କରିବୁ ବୋଇଲେ ତୋତେ ସେଠି ଟ୍ରେନିଂରେ ଡ୍ରଇଂ ଦେଖିବେ, ଡ୍ରଇଂରେ ସିଲେକ୍ସନ୍ ହେଲେ ତୋତେ ଜଏନ୍ କରିବେ। ସେଦିନଠୁ ମୁଁ କ'ଣ କଲି, ସେଇଟା ଅଭ୍ୟାସ କରିବାର ଆରମ୍ଭ କଲି।
ପେନସିଲ୍?
ହଁ, ଲୋକଙ୍କୁ ଦେଖିକିନା, ଲୋକ କୋଉଠି କିଏ ଠିଆ ହେଇଥିବ। ହେଲେ ହଠାତ୍ ତ ହବ ନା ଏଇ ଜିନିଷ, ଏତେ ସହଜ ନାହିଁ ନା। ହେଲେ ମୁଁ କ'ଣ କରେ, ଜଣେ ବସିଛି ମାନେ ଗୋଟେ ଅଣ୍ଡା କରିଦିଏ, ତାପରେ ଗୋଟେ ଅଣ୍ଡା ଏମିତି ଏମିତି କରିଦିଏ, ଏମିତି କରିକିନା ଚଲାଏ। ହେଲେ ନିଜେ ଯେତେବେଳେ ନିଜର ଜିନିଷକୁ ଭଲ ପାଇକିନା ଯଦି କରିଯିବ, ତାହେଲେ ସେ ଆଗେଇ ପାରିବ। ହେଲେ ତାପରେ କେତେ ଦିନ ପରେ ଆମେ ସାର୍ଙ୍କୁ ଦେଖିଲି। ସାର୍ କହିଲେ, ହଁ, ଭଲ ହେଉଛି, କରେ କରେ ବୋଲିକିନା ମୋତେ ପ୍ରେରିତ କଲେ। ତାପରେ ଆଉ ଜଣେ ପଞ୍ଚାନନ ଶତପଥୀ ବୋଲି ଥାନ୍ତି, ସିଏ ଡ୍ରଇଂ ଟିଚର। ସେ କହିଲେ କି ହଁ, ଏଇଟା ଆଉ ଟିକେ ଏମିତି ହେବ, ଏମିତି ହେବ ବୋଲି ଏମିତି ଦୁଇ ଜଣ ଯାକ ପ୍ରେରଣାରେ ଚାଲିଲି। ସେତେବେଳକୁ 4 ମାସ ନା 5 ମାସ ଥାଏ ଆମର ଯେଉଁଠି ଟ୍ରେନିଂରେ ଇଣ୍ଟରଭ୍ୟୁ ଦେବାକୁ ଯିବାର। ହେଲେ ଯେତେବେଳେ ପାଖାପାଖି ଆସିଗଲା, ସେତେବେଳକୁ ମୋର ଡ୍ରଇଂ ଅଲରେଡ଼ି ମେଚ୍ୟୁର୍ଡ ହେଇସାରିଲାଣି। ଇଏ ପଞ୍ଚାନନ ଶତପଥୀ କହିଥିଲେ କି ସେଠି ଗଲେ ତୋର ଡ୍ରଇଂ ଦେଖିକି ତୋତେ ସିଲେକ୍ସନ୍ କରିଦେବେ, ତୋତେ ଆଉ ଇଣ୍ଟରଭ୍ୟୁ ନେବେ ନାହିଁ ବୋଲି କହିଥିଲେ। ସେମିତି କରି ମୁଁ ଆଗେଇଥିଲି। ତାପରେ ହରିଶ୍ଚନ୍ଦ୍ର ସିହ୍ନା ସେଇଠି ଭୁବନେଶ୍ୱରରେ ଯିଏ ବଡ଼ ଆର୍ଟିଷ୍ଟ ବୋଲି କହିଥିଲେ, ତାଙ୍କ ସହିତ ବି ଯୋଗାଯୋଗ ହେଲା। ସେ ବି ମୋତେ ଶିକ୍ଷା ଦେଲେ 2 ବର୍ଷ ଭିତରେ।
ଆଚ୍ଛା ଆଚ୍ଛା ତ ଆପଣଙ୍କ ପ୍ରଥମ ଗୁରୁ କିଏ ବୋଲି ଆପଣ ଭାବୁଛନ୍ତି?
ମୋର ପ୍ରଥମ ଗୁରୁ ମାନେ ପ୍ରେରଣା ନ ଦେଲେ ମଧ୍ୟରୁ ଯାହାଠୁ ମୁଁ ପରୋକ୍ଷ ଭାବରେ ପ୍ରେରିତ ହେଇଛି, ମୋର ବଡ଼ ଭାଇନା।
ଆଜ୍ଞା, ନା କ'ଣ?
ପ୍ରତାପ ଚନ୍ଦ୍ର ଦାସ।
ଆଜ୍ଞା, ହଁ ହଁ
ଆଉ ମୋର ମାମୁଁ ବି ଜଣେ, ସିଏ ଭଲ ମୋତେ ପ୍ରୋତ୍ସାହନ ଦିଅନ୍ତି।
ହଁ ହଁ କ'ଣ ନାଁ?
ତାଙ୍କ ନାଁ ମନୋହର ସିଂ।
ଆଚ୍ଛା, କୋଉଠି ଅଛି?
ଆମ ଘର ପାଖରେ ଏକା।
ହଁ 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 ହଁ
ତାପରେ ଆଉ ଟୁନେନ୍ଦ୍ର କୁମାର ପଟ୍ଟନାୟକ ତ ମୋର ସର୍ବେ ସର୍ବା।
ହୁଁ ହୁଁ ହୁଁ
ବୁଝିଲେ କି ନାଇଁ? ତାଙ୍କ ଲାଗି ମୁଁ କଳାର ଗତିଶୀଳ କ'ଣ, କଳା କ'ଣ ମୁଁ ଜାଣିପାରିଲି।
ଆଜ୍ଞା ଆଜ୍ଞା ହଁ ଆଚ୍ଛା ଆଚ୍ଛା ଆଚ୍ଛା
ତାଙ୍କ ବିନା କିଛି ମୁଁ ଜାଣିନଥିଲି। ଟୁନେନ୍ଦ୍ର କୁମାର ହେଉଛନ୍ତି ମୋର ମୂଳ।
ହଁ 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 ଆଜ୍ଞା ଆଜ୍ଞା।
ବୁଝିଲେ କି?
ଆଜି ଭାସ୍କର୍ଯ୍ୟ ଶିଳ୍ପୀ ପ୍ରଣବ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ତାଙ୍କର ନିଖୁଣ କଳା ମାଧ୍ୟମରେ। ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପକ୍ଷରୁ ତାଙ୍କର ଏକ ଉଜ୍ଜଳମୟ ଭବିଷ୍ୟତ କାମନା କରୁଛୁ। ଧନ୍ୟବାଦ।